ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତାକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଓଡ଼ିଆ ବ୍ୟାକରଣ ଉପରେ ପଢ଼ିବା। ତ ଓଡ଼ିଆ ବ୍ୟାକରଣର କଥା ଆସିଲେ ସର୍ବପ୍ରଥମେ ଆମକୁ ଓଡ଼ିଆ ଧ୍ଵନି, ଭାଷା, ଲିପି, ମାତ୍ରା, ଫଳା ଓ ଶବ୍ଦ ଇତ୍ୟାଦିକୁ ଆମେ ଭଲ ଭାବରେ ବୁଝିବାକୁ ପଡ଼ିବ। ତେବେ ଆମେ ଭାଷା କାହାକୁ କହିବା ନା, ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶ କରୁଥିବା ଧ୍ଵନି ସମଷ୍ଟି ହେଉଛି ଭାଷା। ଭାଷା ମନୁଷ୍ୟର ମୁଖ ନିଃସୃତ ଧ୍ଵନି ଛଡ଼ା ଆଉ କିଛି ନୁହେଁ। ସେହି ଧ୍ଵନି ଗୁଡ଼ିକ କ'ଣ କରେ ନା, ମନୁଷ୍ୟର ମନର ଭାବକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କଲେ ହିଁ ଆମେ ତାକୁ ଭାଷା ବୋଲି କହିପାରିବା। ତେବେ ଆମେ ଧ୍ଵନି କାହାକୁ କହିବା ନା, ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନ ଆମ କାନକୁ ଯାହା ଶୁଣାଯାଏ ତାକୁ ଧ୍ଵନି କହିବା। ତେବେ ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନ ଯାହା ଆମ କାନକୁ ଶୁଣାଯାଏ ତାହାକୁ ଆମେ ଧ୍ଵନି କହିବା। ତେବେ ପଶୁପକ୍ଷୀ, କୀଟପତଙ୍ଗର ମଧ୍ୟ ଧ୍ଵନି ସୃଷ୍ଟି କରିବାର କ୍ଷମତା ଅଛି, କିନ୍ତୁ ମଣିଷ ଏକମାତ୍ର ପ୍ରାଣୀ ଯିଏ ଭାଷାକୁ ନିୟନ୍ତ୍ରଣ କରି ଉପସ୍ଥାପନା କରିପାରେ। ତେଣୁ ବ୍ୟାକରଣ ଶାସ୍ତ୍ରରେ ଧ୍ଵନି କହିଲେ କେବଳ ମଣିଷ ମୁଖରୁ ନିଃସୃତ ହେଉଥିବା ଏବଂ ଏହା ମାଧ୍ୟମରେ ଗୋଟେ ଅର୍ଥବୋଧ ଏବଂ ଶବ୍ଦ ଗଠନର କ୍ଷମତା ରହିଲେ ତାହାକୁ ଆମେ କ'ଣ କହିବା? ଧ୍ଵନି ବୋଲି ବୁଝିବା। ଏବେ ଆମେ କ'ଣ ବୁଝିଲେ ନା, ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନକୁ ଆମେ ଧ୍ଵନି କହିବା। ତେବେ ପଶୁ ପକ୍ଷୀ, କୀଟ ପତଙ୍ଗର ମଧ୍ୟ ଧ୍ଵନି ସୃଷ୍ଟି କରିବାର କ୍ଷମତା ଅଛି, କିନ୍ତୁ ମଣିଷ ହେଉଛି ଏକମାତ୍ର ପ୍ରାଣୀ ଯିଏ କ'ଣ ନିଜ ନିୟନ୍ତ୍ରଣ ହିସାବରେ ଭାଷାକୁ ଉପସ୍ଥାପନା କରିପାରେ। ତେଣୁ ବ୍ୟାକରଣ ଶାସ୍ତ୍ର ଅନୁସାରେ ମଣିଷ ମୁଖରୁ ନିଃସୃତ ହେଉଥିବା ଧ୍ଵନି, ନିଃସୃତ ହେଉଥିବା କମ୍ପନ ହିଁ ହେଉଛି ଧ୍ଵନି। ତେବେ ଆମେ ଲିପି କାହାକୁ କହିବା ନା, ଆମେ କହିବା ସମୟରେ ଯେଉଁ ଧ୍ୱନି ଗୁଡ଼ିକ ଉଚ୍ଚାରଣ କରୁ ତାର ଦେଖି ହେଉଥିବା ଆକାରଟି ହେଉଛି ଲିପି। ବୁଝିହେଲା ନା? ଆମେ କହିବା ସମୟରେ ଯେଉଁ ଧ୍ୱନି ଗୁଡ଼ିକୁ ଉଚ୍ଚାରଣ କରୁ ତାର ଦେଖି ହେଉଥିବା ଆକାରଟି ହେଉଛି ଲିପି। ସାଧାରଣତଃ ଆମେ ଲିପିକୁ ଅକ୍ଷର ଏବଂ ବର୍ଣ୍ଣ ବୋଲି ମଧ୍ୟ କହିଥାଉ। ଲିପିକୁ ବର୍ଣ୍ଣ ଏବଂ ଅକ୍ଷର ବୋଲି ମଧ୍ୟ କହିଥାଉ। ତ ଯାହାର କ୍ଷୟ ହୁଏ ନାହିଁ ତାହା ଅକ୍ଷର। ଯାହାର କ୍ଷୟ ନାହିଁ ବା ଯାହା କ୍ଷର ନାହିଁ ତାହା ହେଉଛି ଅକ୍ଷର। ସମୟକ୍ରମେ ଏଇ ଧ୍ୱନି ଗୁଡ଼ିକୁ ଆମେ କ'ଣ କରେ ନା, ଲିପି ମାଧ୍ୟମରେ ସାଇତି ରଖିଥିବାରୁ ଆମେ ଲିପିକୁ ଅକ୍ଷର ବୋଲି ମଧ୍ୟ କହିଲେ। ନା, ମଣିଷ ମୁଖରୁ ଯାହା ନିଃସୃତ ହୁଏ ସିଏ ହେଉଛି ଧ୍ୱନି। ଧ୍ୱନି ଗୁଡ଼ିକୁ ଆମେ କ'ଣ କରେ ନା, ଲିପି ମାଧ୍ୟମରେ ସାଇତି ରଖିଲେ ବା ସଂରକ୍ଷଣ କରିକି ରଖିଲେ, ତେଣୁ ଆମେ ଲିପି ଗୁଡ଼ିକୁ ଅକ୍ଷର ବୋଲି ମଧ୍ୟ କୁହାଯାଏ। ଏବେ ଆସିବ ମାତ୍ରା କାହାକୁ କହିବା ନା, ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣରେ ମିଶିଲେ ବିଭିନ୍ନ ଚିହ୍ନରେ ପରିଣତ ହୁଅନ୍ତି। ସେହି ଚିହ୍ନ ଗୁଡ଼ିକୁ ମାତ୍ରା କୁହାଯାଏ। ଏହି ମାତ୍ରାକୁ କାର ବା ବନା ବୋଲି ମଧ୍ୟ କୁହାଯାଏ। ମାତ୍ରାର ଅନ୍ୟ ନାମ ହେଉଛି କ'ଣ ନା କାର ବା ବନା। ସ୍ୱରବର୍ଣ୍ଣ ଆ, ଆକାର, କ, ଆ, କା, ଇକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର, ଋକାର, ଏକାର, ଐକାର, ଓକାର, ଔକାର। କେବଳ ଅ ସ୍ୱରଟି କୌଣସି ଚିହ୍ନରେ ପରିଣତ ହୁଏ ନାହିଁ, ଯେପରିକି କ ଯୁକ୍ତ ଅ ହେଉଛି କ। କିନ୍ତୁ ଆମର ସବୁ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣରେ ମିଶିଲେ ବିଭିନ୍ନ ଚିହ୍ନରେ ପରିଣତ ହୁଅନ୍ତି। ସେହି ଚିହ୍ନ ଗୁଡ଼ିକୁ ମାତ୍ରା କୁହାଯାଏ। ଏହି ମାତ୍ରାକୁ କାର ବା ବନା ବୋଲି ମଧ୍ୟ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ହୁଏ ଯୁକ୍ତାକ୍ଷର। ଆମେ ଏବେ ପଢ଼ିଲେ କ'ଣ ନା, ସ୍ୱରବର୍ଣ୍ଣ ସହିତ ଯଦି ବ୍ୟଞ୍ଜନ ବର୍ଣ୍ଣ ମିଶୁଛି ସେଇଟା ହେଇଯାଉଛି କ'ଣ ନା ମାତ୍ରା, କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯୁକ୍ତାକ୍ଷର ହୁଏ। ଯୁକ୍ତାକ୍ଷରକୁ ଯୁକ୍ତ ବର୍ଣ୍ଣ ବୋଲି ମଧ୍ୟ କୁହାଯାଏ।
ଓଡ଼ିଆରେ ଅନେକ ଯୁକ୍ତାକ୍ଷରର ପ୍ରଚଳନ ଅଛି ଏବଂ ଆମେ ମଧ୍ୟ ସେ ସମ୍ପର୍କରେ ଭଲ ଭାବରେ ସମସ୍ତେ ଅବଗତ ଅଛେ। ଏବେ ପଢ଼ିବା ଫଳା କାହାକୁ କୁହାଯାଏ ନା ନ, ମ, ଜ, ର, ଳ, ଲ ଓ ବ ଏଇ 8ଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ଯେଉଁ ଚିହ୍ନ ଗୁଡ଼ିକରେ ପରିଣତ ହୁଅନ୍ତି, ସେହି ଚିହ୍ନ ଗୁଡ଼ିକୁ ଫଳା ବୋଲି କୁହାଯାଏ। ଯଥା ନ ଫଳା ଆମର ଅଛି ମ, ୟ, ର, ଳ, ଲ, ୱ, ବ। ତ ଏଇସବୁ ବିଷୟରେ ତ ଆମେ ସମସ୍ତେ ଭଲ ଭାବରେ ଜାଣିଅଛେ, ତାକୁ ଆକୁ ଭଲ ଭାବରେ ଟିକେ ଦେଖିଦେବା। ତ ଏହି 9ଟି ଫଳାର ନାମ ଓଡ଼ିଆରେ ବିଶେଷ ଭାବରେ ଆମର ପ୍ରଚଳନ କରାଯାଏ। ର କୌଣସି ବ୍ୟଞ୍ଜନ ବର୍ଣ୍ଣର ପରେ ରହିଲେ ତାହାର ନାମ କୁହାଯାଏ ଫଳା ବୋଲି, ଏବଂ ଯଦି କୌଣସି ବ୍ୟଞ୍ଜନ ବର୍ଣ୍ଣର ପୂର୍ବରୁ ରହିଲେ ତାହା ରେଫ ଆକାରରେ ଆମେ ଜାଣୁ। ଯେପରିକି କ ଯୁକ୍ତ ର, କ୍ର। ଏଠାରେ ର ବ୍ୟଞ୍ଜନ ବର୍ଣ୍ଣର ପରେ ରହିଛି, ତ ଏଇଟା ହେଇଗଲା କ'ଣ ନା ର ଫଳା ହେଇଗଲା। କିନ୍ତୁ ଯଦି ବ୍ୟଞ୍ଜନ ବର୍ଣ୍ଣର ପୂର୍ବରୁ ରହୁଛି, ଯେପରିକି ର ଯୁକ୍ତ କ, ତେବେ ତାହେଲେ ଏଇଟା କ'ଣ ହେଇଯିବ ଆମର? ରେଫ ହେଇଯାଏ, କ ହେଇଯାଏ। ଏବେ ଆମେ ପଢ଼ିବା ଶବ୍ଦ। ଶବ୍ଦ କାହାକୁ କହିବା ନା ଏକ ବା ଏକାଧିକ ବର୍ଣ୍ଣ ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ ବୋଲି କହିବା। ଏକ ବା ଏକାଧିକ ବର୍ଣ୍ଣ ମିଶି ଯଦି ଗୋଟିଏ ଅର୍ଥ ପ୍ରକାଶ କରନ୍ତି, ତାହାକୁ ଆମେ ଶବ୍ଦ ବୋଲି କହିବା। ଏକାଧିକ ବର୍ଣ୍ଣ ମିଶି କୌଣସି ଅର୍ଥ ପ୍ରକାଶ ନ କଲେ ତାକୁ ଶବ୍ଦ ବୋଲି କୁହାଯାଇପାରିବ ନାହିଁ। ଧର ଏବେ ଆମେ କହିବା କ ଗ ମ, ତ ତାହାର ଅର୍ଥ କିଛି ପ୍ରକାଶ ପାଉନାହିଁ। କିନ୍ତୁ ଏବେ ଆମେ କହିବା କଲମ, ତାହାର ଗୋଟିଏ ଅର୍ଥ ପ୍ରକାଶ ପାଉଛି, ତାହେଲେ କଲମକୁ ଆମେ ଗୋଟିଏ ଶବ୍ଦ ବୋଲି ଗଣିପାରିବା। ଏବେ ଶବ୍ଦର ପ୍ରକାରଭେଦ ଦେଖିବା। ତ ଓଡ଼ିଆ ଶବ୍ଦ ଭଣ୍ଡାରକୁ ମୁଖ୍ୟତଃ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ତତ୍ସମ, ତଦ୍ଭବ, ଦେଶଜ, ଆଉ ଗୋଟେ ହେଉଛି ବୈଦେଶିକ। ତେବେ ଦେଖିବା ଆମେ ପ୍ରଥମେ ତତ୍ସମ ଶବ୍ଦ କାହାକୁ କହିବା। ତତ୍ ଓ ସମ ଏହି ଦୁଇଟି ଶବ୍ଦର ମିଶ୍ରଣରେ ତତ୍ସମ ଶବ୍ଦଟି ଗଠିତ ହୋଇଛି। ଏହାର ଅର୍ଥ ହେଉଛି ତାହା ସହିତ ସମାନ। ତାହା ସହିତ ମାନେ ହେଉଛି ସଂସ୍କୃତ ଭାଷା ସହିତ ସମାନ ବୋଲି ଏହାକୁ ଆମେ ତତ୍ସମ ଶବ୍ଦ କହୁଛେ। ତ ସଂସ୍କୃତ ଭାଷାର କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ଆମର ବ୍ୟବହାର ହୋଇ ଆସୁଅଛି, ଏହାକୁ ଆମେ ତତ୍ସମ ଶବ୍ଦ କହିବା। ଯେପରିକି ନଦୀ, ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସାର, ପର୍ବତ ଇତ୍ୟାଦି। ତ ତତ୍ସମ ଶବ୍ଦ ଆମେ କାହାକୁ କହିବା ନା ଯେଉଁ ଭାଷା ଗୁଡ଼ିକ ସଂସ୍କୃତ ଭାଷା ସହିତ ସମାନ, ଅର୍ଥାତ୍ ସଂସ୍କୃତ ଭାଷାରେ ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ଭାଷାରୁ ଅପରିବର୍ତ୍ତିତ ହୋଇ ଓଡ଼ିଆ ଭାଷାରେ ଆସି ବ୍ୟବହାର ହେଉଅଛି, ତାହାକୁ ଆମେ ତତ୍ସମ ଶବ୍ଦ କହିବା। ଏବେ ଦେଖିବା ତଦ୍ଭବ ଶବ୍ଦ କାହାକୁ କହିବା ନା ଏହାର ଅର୍ଥ ହେଉଛି ତଦ୍ଭବ, ତତ୍ ମାନେ ତହିଁରୁ ଉଦ୍ଭବ ବା ତହିଁରୁ ଜାତ। ତାହେଲେ କେଉଁଥିରୁ ଜାତ? ମାନେ ସଂସ୍କୃତରୁ ଜାତ, ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇଅଛି। ଯେପରିକି ଆମେ ନଦୀରୁ ନଈ, କୂପରୁ କୂଅ, ହସ୍ତିରୁ ହାତୀ, ଘୃତରୁ ଘିଅ। ତେଣୁ ଏଗୁଡ଼ିକୁ କ'ଣ କହିବା? ତଦ୍ଭବ ଶବ୍ଦ କହିବା। କିନ୍ତୁ ନଦୀ, କୂପ, ହସ୍ତି, ଘୃତ ଏଗୁଡ଼ିକୁ ଆମେ ତତ୍ସମ ଶବ୍ଦ ବୋଲି କହିପାରିବା। ଦେଶଜ ଶବ୍ଦ। ଓଡ଼ିଆରେ ପ୍ରଚଳିତ ଦେଶଜ ଶବ୍ଦ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା, ପୂର୍ଣ୍ଣ ମାତ୍ରାରେ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଭାଷା। ତ ଦେଶଜ ମାନେ ଆମ ଦେଶରୁ ସୃଷ୍ଟି ହେଇଛି। ତାହେଲେ ଦ୍ରାବିଡ଼ ଶବ୍ଦ ମାନେ କେଉଁ ଗୁଡ଼ାକ ଯିବ? ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି। ପରୀକ୍ଷାରେ ଆସିପାରେ ଯେ ଅଡ଼ା ଏକ କେଉଁ ଶବ୍ଦ? ଏହାର ଆନ୍ସର ହେବ ଦ୍ରାବିଡ଼ ଶବ୍ଦ। ସେପରି ଆଦିବାସୀ ଶବ୍ଦ ହେଲେ ଅଟେଇ, ଅରମା, ଆଣ୍ଠୁ ଇତ୍ୟାଦି। ତାପରେ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ କିଛିଟା ଶବ୍ଦ ଆମର ସୃଷ୍ଟି ହୋଇଛି, ଯେପରିକି ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଳ, ଠେକରା, ଝୁମୁକା, ହାକୁଟି ଇତ୍ୟାଦି। ତ ପରୀକ୍ଷାରେ ଏହା ଉପରେ ମଧ୍ୟ ବହୁତ ଗୁଡ଼ିଏ ପ୍ରଶ୍ନ ଆସେ, ଯେପରିକି ଅରମା ଏକ କେଉଁ ପ୍ରକାର ଶବ୍ଦ? ଆଦିବାସୀ ଶବ୍ଦ ନା ତତ୍ସମ ଶବ୍ଦ ନା ତଦ୍ଭବ ଶବ୍ଦ ନା ବୈଦେଶିକ ଶବ୍ଦ? ତ ଏହା ହେଉଛି ଏକ ଆଦିବାସୀ ଶବ୍ଦ ବା ଦେଶଜ ଶବ୍ଦ।
ଏବେ ଆମେ ଆସିବା ବୈଦେଶିକ ଶବ୍ଦ କାହାକୁ କହିବା। ବାଣିଜ୍ୟ ହେତୁ ବା ଶାସନ ସୂତ୍ରରୁ ହେଉ କେତେକ ବାହାର ଦେଶର ପ୍ରଭାବ ଆମ ଦେଶ ଉପରେ ପଡ଼ିଛି, ତ ସେହି ପ୍ରଭାବରେ ଆମର ଭାଷା ମଧ୍ୟ ପ୍ରଭାବିତ ହୋଇଛି। ତେଣୁ କେତେକ ବିଦେଶୀ ଶବ୍ଦ ମଧ୍ୟ ଆସି ଆମ ଶବ୍ଦ ଭଣ୍ଡାରରେ ମିଶିଗଲେ, ତେଣୁ ସେହି ଶବ୍ଦ ଗୁଡ଼ିକୁ ଆମେ ବୈଦେଶିକ ଶବ୍ଦ ବୋଲି କହିବା। ଦେଶଜ ଶବ୍ଦ ହେଉଛି ଯେଉଁଗୁଡ଼ିକ ଆମ ଦେଶର ଭାଷା ବା ଶବ୍ଦ, ଏବଂ ବୈଦେଶିକ ହେଉଛି ନା ବିଦେଶ ଭାଷାର ଯେଉଁ ଶବ୍ଦ ଗୁଡ଼ିକ ଆସି ଆମ ଶବ୍ଦ ଭଣ୍ଡାରରେ ମିଶିଛି, ଆମେ ତାହାକୁ ବୈଦେଶିକ ଭାଷା ବା ବୈଦେଶିକ ଶବ୍ଦ ବୋଲି କହିବା। ଯେପରି ପର୍ତ୍ତୁଗୀଜ ଗିର୍ଜା ଆଉ ପାଦ୍ରୀ, ଯାବନିକରୁ ଅକଲ, ଅଦାଲତ, ଆଇନା, ଇସ୍ତଫା, ଓକିଲ, ନଗଦ, ତହସିଲଦାର, ମୁଦାଲ, ମୁନିବ ଇତ୍ୟାଦି ହେଉଛି ଯାବନିକ ଶବ୍ଦ। ପାରସିକ ହେଲେ ଅଙ୍ଗୁରୁ, ଅବକାରୀ, ଖଜଣା, କରଜ, ଚଷମା, ସୁପାରିଶ, ହୁସିଆର। ତୁର୍କୀ କଇଁଚି, କୁଲି, ଗାଲିଚା, ବନ୍ଧୁକ, ବାରୁଦ, ତୋପ, ଚପାତି ଇତ୍ୟାଦି। ଇଂରାଜୀ ହେଇଗଲେ ticket, bench, table, ଜଜ୍, ପେନ୍, ଇଞ୍ଜିନ୍, କଲେଜ ଇତ୍ୟାଦି। ଶବ୍ଦର ରୂପ ତ ଗଠନ ଦୃଷ୍ଟିରୁ ଆମେ ଶବ୍ଦକୁ ଦୁଇ ଭାଗରେ ବିଭକ୍ତ କରିଛି, ଯଥାକ୍ରମେ ମୌଳିକ ଶବ୍ଦ ଏବଂ ବ୍ୟୁତ୍ପନ୍ନ ଶବ୍ଦ। ତ ମୌଳିକ ଶବ୍ଦ ଆମେ କାହାକୁ କହିବା ନା ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ଅର୍ଥାତ୍ ଯଦି ଗୋଟିଏ ବର୍ଣ୍ଣ ଆମେ କାଟିଦେବା ତାହେଲେ ତା'ର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶର କ୍ଷମତା ଲୋପ ପାଏ, ତାହାକୁ ମୌଳିକ ଶବ୍ଦ କହିବା। ଅର୍ଥାତ୍ ମୌଳିକ ଶବ୍ଦରୁ ଆମେ ଗୋଟିଏ ହେଲେ ବି ବର୍ଣ୍ଣ କାଟିପାରିବା ନାହିଁ, ଯଦି କାଟିବା ତାହେଲେ ତା'ର କୌଣସି ଅର୍ଥ ପ୍ରକାଶ ପାଇବା ନାହିଁ। ଯେପରିକି ଗଛ, ବହି, ଧୂଳି, ପାଟ, ଡେଙ୍ଗା ଇତ୍ୟାଦି। ତ ଗଛ, ଯଦି ଗଛରୁ ମୁଁ ଛ କାଟି ଦେଉଛି ତାହେଲେ ଗ, ତ ତାହାର ଅର୍ଥ କୌଣସି ପ୍ରକାଶ ପାଉନାହିଁ। ଏବେ ଦେଖିବା ଆମେ ବ୍ୟୁତ୍ପନ୍ନ ଶବ୍ଦ। ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ, ଯାହାକୁ ପ୍ରତ୍ୟୟ ବା ଶବ୍ଦ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ ବ୍ୟୁତ୍ପନ୍ନ ଶବ୍ଦ କହିବା। ବ୍ୟୁତ୍ପନ୍ନ ଶବ୍ଦ ମୂଳ ଶବ୍ଦରେ ଆଉ ଗୋଟିଏ ରୂପ ବା ଶବ୍ଦ ମିଶି ଯଦି ଗୋଟେ ନୂତନ ଶବ୍ଦ ଗଠନ କରିବା, ତାହାକୁ ଆମେ ବ୍ୟୁତ୍ପନ୍ନ ଶବ୍ଦ କହିବା। ଯେପରି ଘର ଗୋଟିଏ ହେଉଛି କ'ଣ ମୌଳିକ ଶବ୍ଦ, ଏଥିରେ ଉଆ ପ୍ରତ୍ୟୟ ଯୋଗ ହୋଇଛି, ତାହେଲେ ଆମେ କ'ଣ କହିପାରିବା? ଘରୁଆ। ସେପରି ପ୍ରଯୁକ୍ତ ତାପ ପ୍ରତାପ, ପାନଯୁକ୍ତ ରା ପାନରା। ତ ଏଗୁଡ଼ିକୁ ବ୍ୟୁତ୍ପନ୍ନ ଶବ୍ଦ ବୋଲି ଆମେ କହିବା। ତେବେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ ବର୍ଣ୍ଣ ଉପରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଓଡ଼ିଆ ବର୍ଣ୍ଣମାଳା ଇତ୍ୟାଦି ଉପରେ ଭଲ ଭାବରେ ଆଲୋଚନା କରିବା। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।